ବାହୁବଳୀ ନିର୍ଦ୍ଦେଶକଙ୍କ ମୁହଁରେ ଦେଓମାଳି ଦୁଃଖ। ଭିଡିଓ ପୋଷ୍ଟ କରି ଦୁଃଖ ପ୍ରକାଶ କଲେ ଏସ୍ଏସ୍ ରାଜାମୌଲି। ଦେଓମାଳି ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଅବହେଳିତ। ଯୁଆଡ଼େ ଚାହିଁଲେ କେବଳ ଆବର୍ଜନା ହିଁ ଆବର୍ଜନା। ପାହାଡ଼ର ପ୍ରବେଶ ପଥରୁ ଆରମ୍ଭ କରି ଶିଖର ପର୍ଯ୍ୟନ୍ତ ଆବର୍ଜନା ଦେଖିବାକୁ ମିଳିଛି। ରାସ୍ତା ପାର୍ଶ୍ୱରେ ଶହ ଶହ ପ୍ଲାଷ୍ଟିକ ବୋତଲ ପଡ଼ି ରହିଛି। ନିକଟରେ ଦେଓମାଳିରେ ଫିଲ୍ମ ସୁଟିଂ କରିଛନ୍ତି ଏସ୍ଏସ୍ ରାଜାମୌଲି। ମହେଶ ବାବୁଙ୍କ ସହ ଏସ୍ଏସ୍ଏମ୍ବି 29ର ସୁଟିଂ ହୋଇଛି, ଯେଉଁଥିରେ ଲିଡ୍ରେ ଥିଲେ ପ୍ରିୟଙ୍କା ଚୋପ୍ରା ମଧ୍ୟ। ତେବେ ରାଜାମୌଲି ଯେତେବେଳେ ଆସିଥିଲେ ଦେଓମାଳିକୁ, ସେଠାରେ ଫିଲ୍ମ ସୁଟିଂ ନେଇକି ବେଶ ଅଧିକ ଉତ୍ସାହିତ ହୋଇପଡ଼ିଥିଲେ କୋରାପୁଟବାସୀ। କିନ୍ତୁ ୟା ଭିତରେ ଯେତେବେଳେ ଆବର୍ଜନା କଥା ସାମ୍ନାକୁ ଆସି ଦେଓମାଳି ନିଜେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ସେ ନିଜେ ବୟାନ କରିଛନ୍ତି ପରିବେଶ ସେଠାକାର କେମିତି ଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଇ ଯୋଉ ପାହାଡ଼, ଦେଓମାଳି ପାହାଡ଼ ଏବେ ଅବହେଳିତ ଅବସ୍ଥାରେ ଏବଂ ଯେଉଁମାନେ ପର୍ଯ୍ୟଟକ ଯାଉଛନ୍ତି ସେଠାରେ ଅଳିଆ ଆବର୍ଜନା କରୁଥିବା ନେଇ ଅଭିଯୋଗ ମଧ୍ୟ ବାରମ୍ବାର ହେଉଥିଲା। କିନ୍ତୁ ଏନେଇକି କାହିଁକି କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ, ସେ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ପୋଷ୍ଟ କରି ରାଜାମୌଲି ବୟାନ କରିଛନ୍ତି ଏ ଦେଓମାଳିର ଦୁଃଖ। ଦେଓମାଳିରେ କିପରି ଭାବରେ ଅଳିଆ ଆବର୍ଜନା ଫିଙ୍ଗା ଯାଉଛି, ରାସ୍ତା ସାଇଡ୍ରେ କେବଳ ପ୍ଲାଷ୍ଟିକ ବୋତଲ, କୁଢ଼ କୁଢ଼ ଅଳିଆ ଆବର୍ଜନା ଦେଖିବାକୁ ମିଳୁଛି, କୌଣସି ପ୍ରକାର ସ୍ୱଚ୍ଛତା ଅବଲମ୍ବନ କରାଯାଉ ନାହିଁ, ତାକୁ ନେଇକି ଦୁଃଖ ପ୍ରକାଶ କରିଛନ୍ତି ଏସ୍ଏସ୍ ରାଜାମୌଲି। ରାସ୍ତା ପାର୍ଶ୍ୱରେ ଶହ ଶହ ପ୍ଲାଷ୍ଟିକ ବୋତଲ ପଡ଼ି ରହିଛି ଏବଂ ନିକଟରେ ଆମେ ଆପଣଙ୍କୁ କହି ରଖୁଛୁ, ନିକଟରେ ଏସ୍ଏସ୍ଏମ୍ବି ମୁଭି ସୁଟ୍ କରିବା ପାଇଁ, ଭିଡିଓ ସୁଟିଂ କରିବା ପାଇଁ ସେଠାକୁ ଯାଇଥିଲେ ଏସ୍ଏସ୍ ରାଜାମୌଲି ଏବଂ ତାଙ୍କ ସହିତ ଷ୍ଟାରକାଷ୍ଟ ହିସାବରେ ମହେଶ ବାବୁ ଏବଂ ପ୍ରିୟଙ୍କା ଚୋପ୍ରା ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଯେମିତି ଭାବରେ ଦେଓମାଳିରେ ଫିଲ୍ମ ସୁଟିଂ ହେଲା ଏବଂ ତାପରେ ଭିଡିଓ ପୋଷ୍ଟ କରି ଦୁଃଖ ପ୍ରକାଶ କରିଛନ୍ତି ଏସ୍ଏସ୍ ରାଜାମୌଲି, ବାହୁବଳୀ ନିର୍ଦ୍ଦେଶକ। ସହଯୋଗୀ ତ୍ରିଲୋଚନ ମହାରଣା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତ୍ରିଲୋଚନ, ଦେଓମାଳି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ପାଇଁ। କିନ୍ତୁ ଯେତେବେଳେ ଜଣେ ବଡ଼ ନିର୍ଦ୍ଦେଶକ କିମ୍ବା ଜଣେ ବଡ଼ ବ୍ୟକ୍ତି, ଜଣାଶୁଣା ବ୍ୟକ୍ତିଙ୍କ ନିକଟରୁ ଏମିତି ଶୁଣିବାକୁ ମିଳୁଛି ସେଠାର ଦୁଃଖ, ସେଠାକାର ଆବର୍ଜନାମୟ ପରିବେଶକୁ ନେଇ, ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ କି ପ୍ରଶାସନ କାହିଁକି ସେ ନେଇକି ବ୍ୟବସ୍ଥା କିଛି କରୁନାହିଁ?
ନିଶ୍ଚିତ ଭାବେ ଯଦି ବନ୍ଦିତା କହିପାରିବା, କୋରାପୁଟ ଜିଲ୍ଲା ସିମିଳିଗୁଡାର ତଳମାଳି ପର୍ବତରେ ରାଜମୌଲି ନିର୍ଦ୍ଦେଶିତ ବିଗ୍ ବଜେଟ ଫିଲ୍ମ ସୁଟିଂ ଶେଷ ହୋଇଛି। ମାର୍ଚ୍ଚ 1ରୁ 20 ପର୍ଯ୍ୟନ୍ତ ସୁଟିଂ କରାଯାଇଥିଲା। ଏଇ ଫିଲ୍ମ ସେଟ୍ରେ ରହିଥିଲେ ମହେଶ ବାବୁ, ପ୍ରିୟଙ୍କା ଚୋପ୍ରା ରହିଥିଲେ। ଶାନ୍ତିପୂର୍ଣ୍ଣ ଭାବେ ସୁଟିଂ ଶେଷ ହୋଇଥିବା ବେଳେ ରାଜମୌଲି କୋରାପୁଟ ବାସିନ୍ଦାକୁ ଆଉ କୋରାପୁଟ ସୌନ୍ଦର୍ଯ୍ୟକୁ ମନରେ ଉପଭୋଗ କରିଥିଲେ, ଯିବା ବେଳେ ବି ପ୍ରଶଂସା କରିଥିଲେ। କିନ୍ତୁ ଗୋଟେ ଦୁଃଖର ବିଷୟ, ଯେତେବେଳେ ରାଜମୌଲି ଦେଓମାଳି ଉପରେ ରହିଥିଲେ, ଦେଓମାଳି ସୌନ୍ଦର୍ଯ୍ୟ ଉପଭୋଗ କରିଥିଲେ, ଗଲାବେଳେ ତାଙ୍କ ମନରେ ଗୋଟେ କ୍ଷୋଭ ରହିଥିଲା। ଦେଓମାଳି ଯେହେତୁ ଅପରିଷ୍କାର ରହୁଛି, ମଦ ବୋତଲ ପଡୁଛି, ପରିଷ୍କାର କରାଯାଉନି, ଏ ନେଇ ତାଙ୍କ ସୋସିଆଲ ମିଡିଆ ପୋଷ୍ଟ କରିଥିଲେ, କ୍ଷୋଭ ମଧ୍ୟ ପ୍ରକାଶ କରିଥିଲେ। ଗୋଟେ କଥା ଯଦି କହିବା, ଆପଣ ଯେମିତି କହୁଥିଲେ ଜିଲ୍ଲା ପ୍ରଶାସନ ଠିକ ସେ କାର୍ଯ୍ୟ କରୁନି, ତା ଦେଓମାଳି ଉନ୍ନତି ପାଇଁ ଅନେକ ସମୟରେ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ସେ କୋଟି କୋଟି ଟଙ୍କା ବାଟ ମାରଣା ହେଇଯାଉଛି, ଯାହାଫଳରେ ଦେଓମାଳିରେ ଉନ୍ନତି ହେଇପାରୁନି। ପୂର୍ବରୁ ମଧ୍ୟ ଆମେ ଯଦି ଦେଖିପାରିବା, ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିଲେ, ନିଜେ ବି ଗସ୍ତ କରିଥିଲେ, ଦେଓମାଳି ସ୍ଥିତି ପରଖିଥିଲେ। କିନ୍ତୁ ଯେତେ ଯାହା ହେଲେ ମଧ୍ୟ ଦେଓମାଳିର କୌଣସି ସୌନ୍ଦର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନ ଆଗଭର ହଉନି, ଯାହାଫଳରେ ଏଇ ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ଯେହେତୁ ରାଜମୌଲି ନିଜେ କ୍ଷୋଭ ପ୍ରକାଶ କରିଛନ୍ତି, ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଆକୁ ନେଇ କୋରାପୁଟରେ କୋଉଠି ନା କୋଉଠି ଲୋକ ମନରେ ଗୋଟେ ଇଏ ସୃଷ୍ଟି ରହିଛି ଯଦି କହିପାରିବା।
ନିହାତି ଆମେ ଯାହାକୁ ଗୋଟେ ସ୍କୋପ ମିଳିବ ବୋଲି କହୁଥିଲେ, ଆମେ ଯାହାକୁ ଗୋଟେ ସୁବିଧା ସୁଯୋଗ ମିଳିବ ବୋଲି କହୁଥିଲେ ପୂର୍ବରୁ ତ୍ରିଲୋଚନ, ଯେତେବେଳେ ବି ଆମେ ଆଲୋଚନା କରିଛେ କୋରାପୁଟର ସେ ସୌନ୍ଦର୍ଯ୍ୟ ନେଇକି କିମ୍ବା ଦେଓମାଳିର ସେ ସୌନ୍ଦର୍ଯ୍ୟ ନେଇ, ଫିଲ୍ମ ସୁଟିଂ ହେଲା ପରେ ଗୋଟିଏ ବାଟ ପ୍ରସାରିତ ହୋଇଯାଏ କିମ୍ବା ଗୋଟେ ବାଟ ଖୋଲିଯାଏ, ଅନ୍ୟ ମୁଭି ମେକର ମାନେ ଆସିବେ ସେ ସ୍ଥାନକୁ, ସେ ସ୍ଥାନ ଅଧିକ ଭରପୁର ହୋଇ ଉଠିବ, ସେ ସ୍ଥାନରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଆସିବେ। କିନ୍ତୁ ଯଦି ଏମିତି ଅଳିଆ ଆବର୍ଜନା ହେଇକି ବିଭିନ୍ନ ସ୍ଥାନ ପଡ଼ି ରହିବ, ତାହେଲେ ପର୍ଯ୍ୟଟକମାନେ ବି ସେ ସ୍ଥାନକୁ ଆସିବାକୁ ଇଚ୍ଛା କରିବେ ନାହିଁ।
ନିଶ୍ଚିତ ଭାବେ ମଧ୍ୟ ଯଦି କହିପାରିବା, ଯେହେତୁ ରାଜମୌଲି ଭଳିଆ ଏତେ ବଡ ପ୍ରଡ୍ୟୁସର ଆସିଲେ, ମହେଶ ବାବୁ, ପ୍ରିୟଙ୍କା ଚୋପ୍ରା ଆସିଲେ, କୋରାପୁଟ ବାସିନ୍ଦା ଅନେକ କିଛି ଆଶା କରିଥିଲେ। ଯେହେତୁ ବିଗ୍ ବଜେଟରେ ଫିଲ୍ମ ସୁଟିଂ ହଉଛି, ଆଉ ପରେ ପରେ ଅନେକ ବିଗ୍ ବଜେଟ ସୁଟିଂ ଆସିବ। ଆଉ ଗୋଟେ କଥା ଯଦି ଦେଖିବା, ରାଜମୌଲି ସ୍ଥାନୀୟ ଖେଳାଳି ମାନଙ୍କ ସହିତ ଖେଳିଥିଲେ ଆଉ କୋରାପୁଟର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ଲୋକାଲ ଲୋକଙ୍କ ସହିତ ମିଶିଥିଲେ। କୋରାପୁଟ ବାସିନ୍ଦା କିଛି ଆଶା କରିଥିଲେ କୋରାପୁଟ କଲଚରକୁ ନେଇ କିଛି ଫିଲ୍ମ ଆସିବ, କିନ୍ତୁ ଯେହେତୁ ରାଜମୌଲି ନିଜର ପୋଷ୍ଟ କରିଛନ୍ତି, ଯେହେତୁ ଦେଓମାଳି ଅପରିଷ୍କାର ରହିଛି, ଯୋଉମାନେ ପର୍ଯ୍ୟଟନ ଆସନ୍ତି ଏଣେ ତେଣେ ବୋଟଲ ଫୋପାଡ଼ି ଯାଉଛନ୍ତି, ଗୋଟେ ପଟେ କୋରାପୁଟ ବାସିନ୍ଦା ଆଶା କରୁଛନ୍ତି ଆଗକୁ ବିଗ୍ ବଜେଟ ଆସିବ, କିନ୍ତୁ ରାଜମୌଲିଙ୍କ ଯୋଉ ପୋଷ୍ଟକୁ ଦେଖିକିରି ବର୍ତ୍ତମାନ ପର୍ଯ୍ୟଟକ ମାନେ ମୁହଁ ଫେରେଇବେ। ଆଉ ଆଗ ଭଳିଆ ଯେମିତି ଦେଓମାଳିରେ ପର୍ଯ୍ୟଟନ ଆସୁଥିଲେ, ପର୍ଯ୍ୟଟନ ଯଦି
ନିହାତି ସେ ନେଇକି ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି ଯଦି ଏମିତି ଅଳିଆ ଆବର୍ଜନାମୟ ପରିବେଶକୁ ଯଦି ପରିଷ୍କାର ନ କରାଯାଏ, ପର୍ଯ୍ୟଟକମାନେ ଆସିବେ ତ? ତା ପୂର୍ବରୁ ଜିଲ୍ଲା ପ୍ରଶାସନ ତତ୍ପରତା ଗ୍ରହଣ କରିବାର ଆବଶ୍ୟକତା ଅଛି ଏବଂ ସଫାସୁତୁରା କାମ କେମିତି ଆଗକୁ ନିଆଯାଇପାରିବ, ସ୍ୱଚ୍ଛ ଦେଓମାଳି ହୋଇପାରିବ, ସେ ଦିଗରେ ମଧ୍ୟ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଧନ୍ୟବାଦ ତ୍ରିଲୋଚନ।